ଓଡ଼ିଶା ପାଇଁ ଆସିଛି ଗର୍ବର ମୁହୂର୍ତ୍ତ। ଜାତୀୟ ମଞ୍ଚରେ ବାଜିଲା ଓଡ଼ିଆ ଝିଅଙ୍କ ସ୍ୱର। ହାତରେ ଟ୍ରଫି, ମୁହଁରେ ଖୁସି, ଆଉ ଆଖିରେ ବଲିଉଡର ବଡ଼ ସ୍ୱପ୍ନ।
छुप छुप तकती हूँ, कह ना सकती हूँ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକଙ୍କ କଥା। ସୋନି ଟିଭିର ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ରେ ନିଜ ସ୍ୱରର ଯାଦୁ ଦେଖାଇ ଜ୍ୟୋତିର୍ମୟୀ ହାତେଇଛନ୍ତି ବିଜୟ ମୁକୁଟ। ଜୁଲାଇ 26ରେ ହୋଇଥିବା ଗ୍ରାଣ୍ଡ ଫିନାଲେରେ ଅନ୍ୟ ଫାଇନାଲିଷ୍ଟକୁ ପଛରେ ପକାଇ ସେ ହୋଇଛନ୍ତି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା। ଆଉ ଏହି ବିଜୟ ସହ ଜ୍ୟୋତିର୍ମୟୀ ରଚିଛନ୍ତି ଇତିହାସ। ଇଣ୍ଡିଆନ୍ ଆଇଡଲ୍ ଜିତିଥିବା ଓଡ଼ିଶାର ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଜ୍ୟୋତିର୍ମୟୀ ନାୟକ। କେବଳ ଟ୍ରଫି ନୁହେଁ, ବିଜୟ ସହ ତାଙ୍କୁ ମିଳିଛି 20 ଲକ୍ଷ ଟଙ୍କାର ନଗଦ ପୁରସ୍କାର। କିନ୍ତୁ ଜ୍ୟୋତିର୍ମୟୀଙ୍କ ବିଜୟ କେବଳ ଏକ ରିଅଲିଟି ଶୋର ବିଜୟ ନୁହେଁ, ଏହା ଓଡ଼ିଶାର ସଙ୍ଗୀତ ଜଗତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଜ୍ୟୋତିର୍ମୟୀ ନାୟକ ଓଡ଼ିଶାର ଜଣେ ପ୍ରତିଭାବାନ ଗାୟିକା। ଇଣ୍ଡିଆନ୍ ଆଇଡଲ୍ ମଞ୍ଚକୁ ଆସିବା ପୂର୍ବରୁ ମଧ୍ୟ ସେ ଓଡ଼ିଶାର ଆଞ୍ଚଳିକ ସଙ୍ଗୀତ ଜଗତରେ ନିଜର ପରିଚୟ ସୃଷ୍ଟି କରିସାରିଥିଲେ। ସଙ୍ଗୀତ ସହ ତାଙ୍କର ସମ୍ପର୍କ ଖୁବ୍ ପୁରୁଣା। ତୃତୀୟ ଶ୍ରେଣୀରୁ ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ଆରମ୍ଭ କରିଥିଲେ। ପରେ ଭୁବନେଶ୍ୱର ଆସି ମଧ୍ୟ ତାଙ୍କ ସଙ୍ଗୀତ ଶିକ୍ଷା ଜାରି ରଖିଥିଲେ। ବଲିଉଡ ଗୀତ ପାଇଁ ସେ ଲାଇଟ୍ ଭୋକାଲ ମ୍ୟୁଜିକ୍ରେ ମଧ୍ୟ ତାଲିମ ନେଇଛନ୍ତି। ତାଙ୍କ ସଙ୍ଗୀତ ଯାତ୍ରାରେ ପରିବାରର ମଧ୍ୟ ରହିଛି ବଡ଼ ଭୂମିକା। ବାପା ଚକ୍ରଧର ନାୟକ ନିଜେ ସଙ୍ଗୀତକୁ ଭଲ ପାଉଥିଲେ ଏବଂ ଝିଅର ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ ସବୁବେଳେ ପ୍ରୋତ୍ସାହିତ କରିଥିଲେ। ଜ୍ୟୋତିର୍ମୟୀଙ୍କୁ କେବଳ ଜଣେ ଗାୟିକା ବୋଲି କହିଲେ ହୁଏତ ତାଙ୍କ ପରିଚୟ ଅଧୁରା ରହିଯିବ, କାରଣ ସେ କିଟ୍ରୁ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। ଏହା ସହ ସେ ମ୍ୟୁଜିକ୍ ଥେରାପିରେ ମଧ୍ୟ ତାଲିମ ନେଇଛନ୍ତି। ଅର୍ଥାତ୍ ଜ୍ୟୋତିର୍ମୟୀଙ୍କ ପାଇଁ ସଙ୍ଗୀତ କେବଳ ଗୀତ ଗାଇବା ନୁହେଁ, ବରଂ ଲୋକଙ୍କ ଭାବନାକୁ ବୁଝିବା ଏବଂ ମନକୁ ଛୁଇଁବାର ଏକ ମାଧ୍ୟମ। ତେବେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଜ୍ୟୋତିର୍ମୟୀଙ୍କ ପ୍ରତ୍ୟେକ ପ୍ରଦର୍ଶନ ତାଙ୍କୁ ବିଜୟର ନିକଟତର କରିଥିଲା। ଆଉ ଶେଷରେ ଯେତେବେଳେ ତାଙ୍କ ନାଁ ବିଜେତା ଭାବେ ଘୋଷଣା ହେଲା, ସେତେବେଳେ ଖୁସିରେ ଝୁମି ଉଠିଥିଲା ପୁରା ଓଡ଼ିଶା। ଏହା କେବଳ ଜ୍ୟୋତିର୍ମୟୀଙ୍କ ବିଜୟ ନୁହେଁ, ଏହା ଓଡ଼ିଶାର ସଙ୍ଗୀତ ପ୍ରତିଭାର ମଧ୍ୟ ଏକ ବଡ଼ ବିଜୟ। ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ଜିତିବା ପରେ ଜ୍ୟୋତିର୍ମୟୀ ନିଜ ଆଗାମୀ ସ୍ୱପ୍ନ ବିଷୟରେ ମଧ୍ୟ କହିଛନ୍ତି। ତାଙ୍କର ଇଚ୍ଛା, ଦିନେ ଆଲିଆ ଭଟ୍ଟ ଏବଂ ଦୀପିକା ପାଦୁକୋନଙ୍କ ପାଇଁ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଗୀତ ଗାଇବେ। ଯେଉଁ ଝିଅ ଦିନେ ରାଉରକେଲାରେ ତୃତୀୟ ଶ୍ରେଣୀରୁ ସଙ୍ଗୀତ ଶିଖିଥିଲେ, ଆଜି ସେହି ଝିଅ ଜାତୀୟ ମଞ୍ଚରେ ଇତିହାସ ରଚିଛନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।